ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 18 ନମ୍ବର ଚିତ୍ର ନିକଟ ଭବିଷ୍ୟତରେ ଶ୍ରୀକୃଷ୍ଣ ଆସୁଛନ୍ତି ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 19 ନମ୍ବର ଚିତ୍ରଟିକୁ ଦେଖିବା। 19 ନମ୍ବର ଚିତ୍ରଟି ହେଉଛି ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବଦ୍ ଗୀତାର ଜ୍ଞାନଦାତା କିଏ? ତେବେ ଚାଲନ୍ତୁ 19 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ଅତି ଆଶ୍ଚର୍ଯ୍ୟର କଥା ଯେ ମନୁଷ୍ୟମାନେ ଜାଣିନାହାନ୍ତି କି ପରମପିତା ପରମାତ୍ମା ଶିବ, ଯାହାଙ୍କୁ ଜ୍ଞାନର ସାଗର ତଥା କଲ୍ୟାଣକାରୀ ବୋଲି କୁହାଯାଏ, ଯିଏ ମନୁଷ୍ୟର କଲ୍ୟାଣାର୍ଥେ ଜ୍ଞାନ ଦେଇଥାନ୍ତି, ତାଙ୍କର ଶାସ୍ତ୍ର କ'ଣ? ଭାରତରେ ଯଦିଓ ଗୀତାଜ୍ଞାନ ଭଗବାନଙ୍କ ଦ୍ୱାରା ଦିଆଯାଇଥିବାର ମାନ୍ୟତା ରହିଛି, ତଥାପି ସମସ୍ତଙ୍କର ଧାରଣା ଯେ ଦ୍ୱାପରଯୁଗ ଶେଷରେ ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କ ରଥରେ ରଥାରୂଢ଼ ହୋଇ ଗୀତାଜ୍ଞାନ ଦେଇଥିଲେ। ବାସ୍ତବରେ ଗୀତାଜ୍ଞାନ ଦ୍ୱାପରଯୁଗରେ ଦିଆଯାଇ ନାହିଁ, ସଙ୍ଗମଯୁଗରେ ଦିଆଯାଇଛି। ଚିତ୍ରରେ ଏହି ଅଦ୍ଭୁତ ରହସ୍ୟକୁ ଚିତ୍ରଣ କରାଯାଇଛି ଯେ ଗୀତାଜ୍ଞାନ ନିରାକାର ପରମପିତା ପରମାତ୍ମା ଶିବ ଦେଇଥିଲେ ଏବଂ ଏହି ଗୀତାଜ୍ଞାନ ଦ୍ୱାରା ସତ୍ୟଯୁଗରେ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ସେହି କାରଣରୁ ଗୋପେଶ୍ୱର ପରମାତ୍ମା ଶିବ ଶ୍ରୀକୃଷ୍ଣଙ୍କର ମଧ୍ୟ ପାରଲୌକିକ ପିତା ଓ ଗୀତା ଶ୍ରୀକୃଷ୍ଣଙ୍କର ମାତା ରୂପେ ବିବେଚିତ। ଏକଥା ସମସ୍ତେ ଜାଣନ୍ତି ଯେ ଗୀତାଜ୍ଞାନ ଧର୍ମର ପୁନଃ ସ୍ଥାପନା ପାଇଁ ଦିଆଯାଇଥିଲା। ଗୀତାରେ ଭଗବାନ ସ୍ପଷ୍ଟ କହିଛନ୍ତି, ମୁଁ ଅଧର୍ମର ବିନାଶ ତଥା ସତ୍ ଧର୍ମର ସ୍ଥାପନାର୍ଥେ ଅବତରିତ ହୋଇଥାଏ। ଏଣୁ ଭଗବାନ ଅବତରିତ ହୋଇ ଗୀତାଜ୍ଞାନ ଦେବା ପରେ ଧର୍ମର ତଥା ଦୈବୀ ସ୍ୱଭାବଯୁକ୍ତ ସମ୍ପ୍ରଦାୟର ପୁନଃ ସ୍ଥାପନା ହେବା ଦରକାର। କିନ୍ତୁ ସମସ୍ତେ ଜାଣନ୍ତି ଓ ମାନନ୍ତି ଯେ ଦ୍ୱାପର ଯୁଗ ପରେ କଳିଯୁଗ ଆରମ୍ଭ ହେଲା, ଯେତେବେଳେ କି ଧର୍ମର ଅଧିକ ଅବକ୍ଷୟ ହେଲା। ମନୁଷ୍ୟଙ୍କର ସ୍ୱଭାବ ତମୋପ୍ରଧାନ ତଥା ଆସୁରୀ ଗୁଣଯୁକ୍ତ ହେଲା। ତେଣୁ ଯେଉଁମାନେ ଭାବୁଛନ୍ତି ଭଗବାନ ଗୀତାଜ୍ଞାନ ଦ୍ୱାପର ଯୁଗ ଶେଷରେ ଦେଇଥିଲେ, ତାଙ୍କର ବିଚାର କରିବା ଦରକାର ଯେ ଭଗବାନ କ'ଣ ଅବତରିତ ହୋଇ ଗୀତାଜ୍ଞାନ ଦେବାର ଫଳ ଏପରି ହେଲା? ଗୀତାଜ୍ଞାନ ଦେବା ପରେ କ'ଣ ଅଧର୍ମ ଯୁଗର ଆରମ୍ଭ ହେଲା? ଏହା ସ୍ପଷ୍ଟ ଯେ ସେମାନଙ୍କର ଧାରଣା ବିବେକାନୁମୋଦିତ ନୁହେଁ। ଭଗବାନଙ୍କ ଅବତରଣ ପରେ କଳିଯୁଗର ଆରମ୍ଭ ହେଲା ବୋଲି ମାନିବା ଅର୍ଥ ଭଗବାନଙ୍କର ଗ୍ଲାନି କରିବା। ଭଗବାନଙ୍କ ଯଥାର୍ଥ ପରିଚୟ ହେଲା ସେ ଅବତରିତ ହୋଇ ସୃଷ୍ଟିର ଆସୁରୀୟ ପ୍ରବୃତ୍ତି ବିନାଶ କରି ସମ୍ପୂର୍ଣ୍ଣ ସତ୍ ଧର୍ମର ସ୍ଥାପନା କରାନ୍ତି ଏବଂ ନରକୁ ଶ୍ରୀ ନାରାୟଣ ପଦପ୍ରାପ୍ତ କରାଇ ସଦ୍ଗତି କରାଇଥାନ୍ତି। ଭଗବାନ ସୃଷ୍ଟିର ବୀଜରୂପ ତଥା ସତ୍ୟ ସ୍ୱରୂପ ଅଟନ୍ତି। ଏହି ସୃଷ୍ଟିକୁ ସେ ଆସିବା ପରେ ନୂଆ ସୃଷ୍ଟି ରୂପକ ବୃକ୍ଷ ଅର୍ଥାତ୍ ସତ୍ୟଯୁଗ ସୃଷ୍ଟିର ଆରମ୍ଭ ହୋଇଥାଏ। ଯଦି ଗୀତା ଜ୍ଞାନ ଦ୍ୱାପର ଯୁଗ ଶେଷରେ ଦିଆଯାଇଥାନ୍ତା, ତେବେ କଳିଯୁଗ ତମପ୍ରଧାନ ଦୁନିଆ ଭାବେ ତାହାର ଫଳ ଭୋଗ ହୋଇନଥାନ୍ତା। ଏବେ ମଧ୍ୟ ଦେଖାଯାଏ ଲୋକମାନେ ଦୀପାବଳିରେ ଲକ୍ଷ୍ମୀଙ୍କର ଆହ୍ୱାନ କରିଥାନ୍ତି। ଭାରତୀୟମାନେ ନିଜ ଘରକୁ ସଫାସୁତୁରା କରି ଦୀପ ଜଳାଇଥାନ୍ତି। ଏଥିରୁ ସ୍ପଷ୍ଟ, ଅପବିତ୍ର ଓ ଅନ୍ଧକାର ସ୍ଥାନରେ ଦେବତାମାନେ ତାଙ୍କର ପାଦ ମଧ୍ୟ ରଖିନଥାନ୍ତି। ଏଣୁ ଶ୍ରୀକୃଷ୍ଣଙ୍କର ଅର୍ଥାତ୍ ଲକ୍ଷ୍ମୀପତି ଶ୍ରୀନାରାୟଣଙ୍କ ଜନ୍ମ ଦ୍ୱାପର ଯୁଗରେ ହୋଇଥିବା ଉକ୍ତି ସମ୍ପୂର୍ଣ୍ଣ ଭୁଲ କହିବା ଯୁକ୍ତିଯୁକ୍ତ। ତାଙ୍କର ଜନ୍ମ ସତ୍ୟଯୁଗରେ ହୋଇଥିଲା, ଯେତେବେଳେ ତାଙ୍କର ସବୁ ଆତ୍ମୀୟ ସ୍ୱଜନ ତଥା ପ୍ରକୃତି ସତ୍ୱପ୍ରଧାନ ଓ ଦିବ୍ୟ ଥିଲା ତଥା ସମସ୍ତଙ୍କର ଆତ୍ମାରୂପୀ ଦୀପ ଜାଗ୍ରତ ଥିଲା ଏବଂ ସୃଷ୍ଟିରେ କୌଣସି ମ୍ଳେଚ୍ଛ ତଥା କ୍ଲେଶ ନଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ନଥିଲେ ବା ଗୀତା ଜ୍ଞାନ ଦେଇନଥିଲେ। ନିରାକାର ପତିତ ପାବନ ପରମାତ୍ମା ଶିବ କଳିଯୁଗର ଶେଷ ଓ ସତ୍ୟଯୁଗର ଆଦି ସଙ୍ଗମ ଯୁଗ ତଥା ଧର୍ମଗ୍ଲାନି ସମୟରେ ବ୍ରହ୍ମାଙ୍କ ଶରୀରରେ ଦିବ୍ୟ ପ୍ରବେଶ କରି ଗୀତାଜ୍ଞାନ ଦ୍ୱାରା ସତ୍ୟଯୁଗ ତଥା ଶ୍ରୀକୃଷ୍ଣ ଅର୍ଥାତ୍ ଶ୍ରୀନାରାୟଣଙ୍କ ଦୈବୀ ସ୍ୱରାଜ୍ୟର ସ୍ଥାପନା କରିଥିଲେ। ଶ୍ରୀକୃଷ୍ଣଙ୍କ ମାତା, ପିତା ଓ ଶିକ୍ଷକ ଆଦି ଥିଲେ, କିନ୍ତୁ ଗୀତାଜ୍ଞାନ ସର୍ବ ଆତ୍ମାଙ୍କର ମାତା ପିତା ଶିବ ହିଁ ଦେଇଥିଲେ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 20 ନମ୍ବର ଚିତ୍ର ବିଷୟରେ ରହିବ। 20 ନମ୍ବର ଚିତ୍ରଟି ହେଉଛି ଗୀତାଜ୍ଞାନ ହିଂସକ ଯୁଦ୍ଧ କରିବା ପାଇଁ ଦିଆଯାଇନଥିଲା। ଓମ୍ ଶାନ୍ତି।